କିଛି ଦିନ ହେବ ପିପିଲି ଉପନିର୍ବାଚନ ରାଜ୍ୟରେ ଉଷ୍ମତା ସୃଷ୍ଟି କରିଥିଲା ଏବଂ କାଲି ତା ଫଳାଫଳ ବାହାରିଛି। ଆମ ସହିତ ଅଛନ୍ତି ପିପିଲି ଉପନିର୍ବାଚନର ବିଜେଡ଼ିର ପ୍ରାର୍ଥୀ ହୋଇଥିବା ରୁଦ୍ର ମହାରଥୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପିପିଲି ଉପନିର୍ବାଚନରେ ତାଙ୍କର ସେ ଯେଉଁ ଭୋଟ ବ୍ୟବଧାନ ଆଉ ଭୋଟର ବିଜୟ, ସେ ବିଷୟରେ ଆମେ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଆପଣ ଏକ ରେକର୍ଡ଼ ଭାଙ୍ଗିଛନ୍ତି ଆପଣଙ୍କ ବାପାଙ୍କର ଏବଂ ପିପିଲି ନିର୍ବାଚନରେ ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ବି ବଢ଼େଇଛନ୍ତି ବିଜେଡ଼ିର। ତେଣୁ ଆପଣ ଏଇ ଯେଉଁ ନିର୍ବାଚନରେ ଆପଣଙ୍କୁ ଶ୍ରେୟ କାହାକୁ ଦେବେ ଆଉ ଆପଣଙ୍କ ଅନୁଭୂତି କିପରି ଥିଲା?
ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ। ମୁଁ ଯେତେବେଳେ ଇଲେକ୍ସନକୁ ବି ଆସିଥିଲି, ମୁଁ ସେଇ ଗୋଟିଏ କଥା କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର, ଆପଣମାନେ ନିଜେ ଏଇ ଇଲେକ୍ସନଟିକୁ ଲଢ଼ୁଛନ୍ତି। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଭରସା ମୋ ଉପରେ ଦେଖେଇଥିଲେ। ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀ ମୋ ବାପାଙ୍କ ପାଇଁ, ସେ ଭଲ ପାଇବା ବିଶ୍ୱାସ ମୋ ଉପରେ ବି ଦେଖେଇଥିଲେ ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି। କାହିଁକିନା ଆପଣ ଜାଣନ୍ତି, ପାଖାପାଖି ବର୍ଷେ ହେଇଗଲା ଆଜି ଆମ ଅଞ୍ଚଳରେ କେହି ବିଧାୟକ ନଥିଲେ। ବାପାଙ୍କ ଦେହାନ୍ତ ପରେ ଦୁଇ ଦୁଇ ଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ଥିଲା। ନିଶ୍ଚିତ ରୂପେ ସେଇ ଭରସା ବିଶ୍ୱାସ ଥିଲା, ଗୋଟେ ଉତ୍ସାହ ଥିଲା। ସେଇ ଉତ୍ସାହ ଭୋଟରେ ବି ମଧ୍ୟ କନଭର୍ଟ ହେଇଛି। ଆପଣ ଦେଖିବେ, ହାଇଏଷ୍ଟ ପୁଲିଂ ପରସେଣ୍ଟେଜ୍ ବି ହେଇଥିଲା, 78.24% ପାଖାପାଖି ପୁଲିଂ ହେଇଥିଲା। ଶାନ୍ତି ଶୃଙ୍ଖଳାରେ ବି ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ଆଉ ଥରେ ମୁଁ ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଆପଣ ଜାଣିଥିବେ ବାପାଙ୍କର 40 ବର୍ଷର ରାଜନୀତିକ କ୍ୟାରିୟର ଥିଲା। ମୋର 4-5 ମାସ ହେଇଛି। ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି ଏବଂ ଆଗାମୀ ଦିନରେ ବହୁତ କିଛି ଶିଖିବାର ଅଛି। ନିଶ୍ଚିତ ରୂପେ କାମ ଯଦି କରିବ, ଏ ସ୍ୱାଭିମାନୀ ମାଟି, ଯିଏ କାମ କରିବ ତାକୁ ଆଶୀର୍ବାଦ ଦେବେ, ସହଯୋଗ ଦେବେ, ଭୋଟ ଦେବେ। କାମ କରିବାର ସମୟ ଆସିଛି, କାମ କରିବା ଷ୍ଟାର୍ଟ ହେଇଯାଇଛି।
ଆପଣ ନିଜେ କହିଲେ ଯେ ଆପଣ ରାଜନୀତିରେ ନୂଆ, 4-5 ମାସ ହୋଇଛି ବର୍ତ୍ତମାନ ରାଜନୀତିରେ। ବର୍ତ୍ତମାନ ଆଗକୁ ଆପଣଙ୍କୁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସୁଛି, ପଞ୍ଚାୟତ ନିର୍ବାଚନ, ଯାହାକୁ ଆପଣ ନିଜେ ଫେସ୍ କରିବେ। ତେଣୁ ସେଥିପାଇଁ ଆପଣଙ୍କ ପ୍ରସ୍ତୁତି କେମିତି ଅଛନ୍ତି ଆଉ ପିପିଲି ପାଇଁ ଆପଣ କ'ଣ ନୂଆ କିଛି କରିବା ପାଇଁ ଯୋଜନା ରଖିଛନ୍ତି?
ନିଶ୍ଚିତ ରୂପେ ଆଜି ଦେଖନ୍ତୁ, ସକାଳୁ ମୁଁ ପାଖାପାଖି ତିନିଟି ପଞ୍ଚାୟତର ରିଭ୍ୟୁ ମିଟିଂ ଷ୍ଟାର୍ଟ କରିଦେଇଛି। କାମ ଷ୍ଟାର୍ଟ ହେଇଯିବ। ଯେଉଁଟା ଆପଣ କହୁଥିଲେ ପ୍ରାକ୍ଟିକାଲ କଥା, ଆଉ 2-3 ମାସ ପରେ ପଞ୍ଚାୟତ ଇଲେକ୍ସନ୍ ବୋଧହୁଏ ଡିକ୍ଲାର ହେଇଯିବ। ବେଶୀ ସମୟ ନାହିଁ। ସେଲିବ୍ରେସନ୍ କରିବାର କି ଖୁସି ମନେଇବାର ସମୟ ନୁହେଁ, ଏଇଟା କାମ କରିବାର ସମୟ। ବହୁତ କମ୍ ସମୟ ରହିଲା, କାମ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ନିଶ୍ଚିତ ରୂପେ ଗୋଟେ ବିଧାୟକର ଶପଥ ପାଠ ନେଲା ପରେ ହିଁ ତୁମେ ପ୍ରୋସେସ୍ କରିପାରିବ। ସେଇ ପ୍ରୋସେସ୍ଟିକୁ ଏବେ ଆପଣ ବି ଜାଣନ୍ତି, ପାଖାପାଖି 5 ତାରିଖ ଯାଏଁ କୋଡ଼୍ ଅଫ୍ କଣ୍ଡକ୍ଟଟି ଲାଗୁ ହେଇକି ଅଛି। 5 ତାରିଖ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିବ। ୱାନ୍ସ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯାଏ ଏବଂ ଅଫିସିଆଲ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଏ, କାମ ଡେ ୱାନ୍ରୁ ଷ୍ଟାର୍ଟ ହେବ।
ଆପଣ ନିଶ୍ଚିତ ବିଜେଡ଼ିର ଭୋଟ ହାର ବ୍ୟାଙ୍କ ବଢ଼େଇଛନ୍ତି, ଭୋଟ ବ୍ୟାଙ୍କ ବଢ଼େଇଛନ୍ତି, କିନ୍ତୁ ତା ସହିତ ଯେଉଁ ଅପୋଜିସନ୍ ଗୋଟେ ପରିବର୍ତ୍ତନ ସ୍ୱର ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା ଏବଂ ସେ ମଧ୍ୟ ଲଢ଼େଇ କରିଛି। ତେଣୁ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ବିଧାନସଭା ନିର୍ବାଚନ, ସେଠି ଯେଉଁ ପରିବର୍ତ୍ତନ ସ୍ୱରଟାକୁ ଆପଣ ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତ ଅଛନ୍ତି? ଆଉ ଯେଉଁ ବିଧାନସଭା ନିର୍ବାଚନ ଆସୁଛି, ପୁଣି ଗଡ଼ ବଞ୍ଚାଇବା ପାଇଁ ଆପଣଙ୍କୁ ନିଜେ ସୁଦୃଢ଼ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ତ?
ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ସେଇ ଜିନିଷ, ଏଇଟା ସ୍ୱାଭିମାନୀ ମାଟି, ଯିଏ କାମ କରିବ ତାକୁ ସହଯୋଗ ଦେବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ବାପା କାମ କରୁଥିଲେ ବୋଲି ତାଙ୍କୁ ସାତଥର ବିଧାୟକ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କାମ କରୁଛନ୍ତି ବୋଲି ତାଙ୍କୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ମୁଁ ଯଦି କାମ କରିବି, ଆଗାମୀ ଦିନରେ ମୋତେ ଆଶୀର୍ବାଦ ଦେବେ। ଯଦି କାମ ନ କରିବି, ସେଇ ବିଶ୍ୱାସ ଭରସା ହଟିଯିବ। ସେଇ ଯୋଗୁଁ ମୁଁ କହିଛି, ମୋର ଲକ୍ଷ୍ୟ ରହିଛି, ଯାହା କହିଛି, ଡେ ୱାନ୍ରୁ କାମ ଷ୍ଟାର୍ଟ। ସବୁ ପଞ୍ଚାୟତ ସ୍ତରୀୟ ରିଭ୍ୟୁ କରିବି, ତାଙ୍କ ଜନସାଧାରଣଙ୍କ ପାଖକୁ ଯିବି, ତାଙ୍କର ଯାହା ସମସ୍ୟା ରହିଛି ସେଇଠି ଆଲୋଚନା କରିକି ସେଇଠି ସମାଧାନ କରିବା ପାଇଁ ପ୍ରଥମ ଲକ୍ଷ୍ୟ ରହିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପିପିଲିର ନୂଆ ବିଧାୟକ ରୁଦ୍ର ମହାରଥୀଙ୍କ ଠାରୁ ଯେ ସେ ବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରଦୀପ ମହାରଥୀ ଯେମିତି ଗଡ଼ ବଞ୍ଚେଇବା ସହିତ ପିପିଲିର ଉନ୍ନତି ପାଇଁ ସବୁବେଳେ ଲାଗୁଥିଲେ, ସେ ବି ଗ୍ରାସରୁଟ୍ରୁ ଡେ ଟୁ ଡେ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ ପିପିଲିର ଗଡ଼ ବଞ୍ଚେଇବା ସହିତ ପିପିଲିର ମାଟିକୁ ଉନ୍ନତି କରିବା ପାଇଁ, ପିପିଲିର ସମୃଦ୍ଧି ପାଇଁ ପ୍ରୟାସ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।